ଅଙ୍କଲ, ଆଣ୍ଟି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏଥର ସ୍ୱାଧୀନତା ଦିବସର ନିଜ ଘରେ ଜାତୀୟ ପତାକା ଉଡ଼ାଇବା ସହିତ ଅନ୍ୟମାନଙ୍କୁ ଗୋଟିଏ ତିରଙ୍ଗା ଦାନ କରନ୍ତୁ ଓ ଭାରତୀୟ ବୋଲି ଗର୍ବ କରନ୍ତୁ। ବନ୍ଦେ ମାତରମ୍।
ଆଜକୁ 25 ବର୍ଷ ହେଲା ଆମେ ଗୋଟେ ପରିବାର ହିସାବରେ ଆସୁ। ଆମେ ଏଇ ଚାରିଜଣ ନୁହନ୍ତି, ଆହୁରି ଆମର ଅଛନ୍ତି। ଆମର ଜଣେ ମୁଖ୍ୟ ଅଛନ୍ତି, ସେ ହେଉଛନ୍ତି, ତାଙ୍କୁ ପ୍ରାୟ ସମସ୍ତେ ବନ୍ଦେ ମାତରମ ନାମରେ ଜାଣିଛନ୍ତି। ସେ ତାଙ୍କର ପ୍ରକୃତ ନାମ ହେଲା ପ୍ରହ୍ଲାଦ ନାୟକ। ସେ ସର୍ବପ୍ରଥମେ ମୋତେ ମୋ ଭିତରେ ତିଆରି କରିଥିଲେ ଏଇ ଦେଶପ୍ରେମ, ଦେଶକୁ ଭଲ ପାଇବା ସିଏ ମୋତେ ପ୍ରଥମେ ତିଆରି କରିଥିଲେ। ତାପରେ ଆମେ ଧୀରେ ଧୀରେ ମୋ ପରିବାର ସହ ସମସ୍ତେ ଆମେ ଏଇ ଦେଶ ପ୍ରେମରେ ଜଡ଼ିତ ରହିଛୁ। ଗୋଟେ କଥା ହେଉଛି, ସମସ୍ତେ ଏ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଠିକ୍, କିନ୍ତୁ ଏମିତି ସଜେଇ ହେଉନାହାନ୍ତି। କାହିଁକି ନା ରଙ୍ଗଟେ କିଣିବାକୁ ପଡ଼ିବ, ପତାକାଟେ କିଣିବାକୁ ପଡ଼ିବ, ଏଥିପାଇଁ ପଇସା ଦରକାର। ତେଣୁ ପଇସା ହେଲେ ଯାଇକି ଆମେ ସଜେଇ ହେବୁ ନା। ଆମେ ବି ଭାଇ ସେମିତି, ଆମ ଚାକିରି ବାକିରି ନାହିଁ, ଆମେ ସେମିତି ଖଟିଖିଆ ଦିନ ମଜୁରିଆ। ତଥାପି ଆମେ ହାତରୁ ପଇସା ଖର୍ଚ୍ଚ କରି ତିରଙ୍ଗା କିଣୁଛୁ, ଲୋକମାନଙ୍କୁ ପ୍ରତ୍ୟେକ ବର୍ଷ ଦାନ କରୁଛୁ। ଏ ବର୍ଷ ମଧ୍ୟ ଆମେ ସମସ୍ତଙ୍କ ପାଇଁ ଗୋଟେ ନାରା ରଖିଥିଲୁ ଯେ ସମସ୍ତେ ଦାନ, ଯଜ୍ଞ, କନ୍ୟାଦାନ, ଏମିତି ଟଙ୍କା ଦାନ, ବିଭିନ୍ନ ପ୍ରକାର ଦାନ, ଚକ୍ଷୁ ଦାନ ବି କରୁଛନ୍ତି, ସେଇଟା କରନ୍ତୁ। ତା ସାଙ୍ଗରେ ଆଉ ଗୋଟିଏ କଥା, ସମସ୍ତଙ୍କୁ ଗୋଟିଏ ଗୋଟିଏ ତିରଙ୍ଗା ଦାନ କରନ୍ତୁ, ଯାହାକି ସେ ସେଇ ତିରଙ୍ଗାକୁ ନେଇକି ଘରେ ଉଡ଼େଇବେ। ଆମେ ଗଣେଶ ପୂଜା ପାଳନ କରୁଛେ, ବିଭିନ୍ନ ପୂଜା ପାଳନ କରୁଛେ, ବଡ଼ ଧୁମଧାମରେ ପାଳନ କରୁଛେ। ଠିକ୍ ଏଇ ସ୍ୱାଧୀନତା ଦିବସକୁ ସେମିତି ପାଳନ କରିବା ଦରକାର। ସେୟା ହେଲେ ସମସ୍ତଙ୍କ ମନ ଭିତରେ ଗୋଟେ ମାନେ ଭାଇଚାରା ସୃଷ୍ଟି ହେବ। ମାତୃଭୂମିକୁ ଭଲ ପାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ଭଲ ପାଇବା ରହିବ, ହିଂସା ଭେଦଭାବ ସେସବୁ ଦୂରୀଭୂତ ହେଇଯିବ। ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ, ଆଜି 25 ବର୍ଷ ହେଲା ମୋର ପରିବାରକୁ ଘିନିକି ମୁଁ ଆସିଛି ଭୁବନେଶ୍ୱର, ଆସିକି ଏମିତି ସଜେଇ ହେଇକି ରାସ୍ତାକୁ ବୁଲୁଛି।